ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଟ୍ରିଗୋନୋମେଟ୍ରିର ଯେଉଁ ପରୀକ୍ଷା ଅଛି ଦଶମ ଶ୍ରେଣୀର ଓଡ଼ିଆ ମିଡ଼ିୟମର, ଆମର ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର, ହଁ, ପିଲାଙ୍କୁ ଟ୍ରିଗୋନୋମେଟ୍ରି ପାର୍ଟଟା ଭାରି କଷ୍ଟ ଲାଗେ। କଥାଟା ଏଠି ବୁଝିବ। ଏଇଟା ଆମେ ଡିସ୍କସନ୍ ଆଜି ହେବା ହାଇଟ୍ ଆଣ୍ଡ ଡିଷ୍ଟାନ୍ସ। ହାଇଟ୍ ମାନେ ଉଚ୍ଚତା, ଡିଷ୍ଟାନ୍ସ ମାନେ ଦୂରତା। ତେଣୁ ଏଇ କଥାରୁ ଆମେ ଆସିଗଲେ ଯେଉଁ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, ଯେ ଆମେ ଆଜି ସମକୋଣୀ ତ୍ରିଭୁଜ ବିଷୟରେ ଡିସ୍କସନ୍ ହେବା। ତେବେ ଦେଖିବା ସମକୋଣୀ ତ୍ରିଭୁଜ କେମିତି କ'ଣ। ଗୋଟେ ସମକୋଣୀ ତ୍ରିଭୁଜଟା ଆଗେ କାଢ଼ିଦେବା। ଗୋଟେ ସମକୋଣୀ ତ୍ରିଭୁଜଟା କାଢ଼ିଦେଲେ ଦେଖ, ସବୁବେଳେ ମନେ ରଖିବ, ୟାର ପି ନେଇଯିବା ଗୋଟେ ପି, ତଳଟା ହେଉଛି ବି ବେସ୍, ଏଟା ହେଉଛି ଏଚ୍। ଏ ଫର୍ମୁଲା ବିଷୟରେ ତୁମେ ଜାଣିଛ, P square plus B square is equal to H square. A formula Pythagoras ଦେଇଥିଲେ। ଏ ବିଷୟରେ ତୁମେ ଜାଣିଛ, ୱେଲ୍ ନୋନ୍ ପୁରା ଏ ଫର୍ମୁଲା ବିଷୟରେ। ମୋ କଥା ବୁଝି ହେଉଛି? ହଁ, ପାଇଥାଗୋରାସ୍ ଦେଇଥିଲେ। ତେବେ ଗୋଟେ କଥା ବୁଝିବ ଖାଲି, ଗୋଟେ ସମକୋଣୀ ତ୍ରିଭୁଜର ସମକୋଣର କର୍ଣ୍ଣ ହେଉଛି ବୃହତ୍ତମ ବାହୁ। କାହିଁକି କର୍ଣ୍ଣଟା ବୃହତ୍ତମ ବାହୁ ନା, ଆମ ଜୋମେଟ୍ରିରେ କହୁଛି ବା ଜୋମେଟ୍ରିରେ ପ୍ରମାଣ କରାହେଇଛି ଯେ କୌଣସି ତ୍ରିଭୁଜର ବୃହତ୍ତମ କୋଣର ସମ୍ମୁଖୀନ ବାହୁଟା ବୃହତ୍ତମ। କାହାଠାରୁ ବୃହତ୍ତମ ନା କ୍ଷୁଦ୍ରତମ କୋଣର ସମ୍ମୁଖୀନ ବାହୁଠାରୁ ବୃହତ୍ତମ। ତାମାନେ ସିଧା କଥାଟା କ'ଣ ହେଲା ଯେ ଛୋଟ କୋଣଟାର ସମ୍ମୁଖୀନ ବାହୁଟା ଛୋଟ। କାହାଠୁ ଛୋଟ ନା ବଡ଼ କୋଣର ସମ୍ମୁଖୀନ ବାହୁଠାରୁ। ବୁଝି ହେଉଛି କଥାଟା? ତାମାନେ କଥାଟା ଏଠି ମିନିମମ୍ କଥାଟା ଆମେ ଜାଣିଗଲେ, ଯଦି କୋଣଟା ବଡ଼ ହେବ, ତା ସମ୍ମୁଖୀନ ବାହୁଟା ବଡ଼ ହେବ। କୋଣଟା ଯେତେ ଛୋଟ ହେବ, ମୁଁ ଟ୍ରାଙ୍ଗେଲ କଥା କହୁଛି, ତା ମାନେ କୋଣଟା ଯେତେ ଛୋଟ ହେବ, ବାହୁଟା ସେତେ ଛୋଟ ହେବ। ଏ କଥା କ୍ଲିୟର ହେଇଗଲା। ତେବେ ଏବେ ଆସିବା ଆମେ ଗୋଟେ କଥାକୁ। ଦେଖ, ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ କରିବା ଆମେ ଏବେ। ମାନେ ଆମେ ଯିବା ଆଗରୁ କେଉଁଠିକି? ହାଇଟ୍ ଆଣ୍ଡ ଡିଷ୍ଟାନ୍ସକୁ। ଏଠି କଥାଟା ଟିକେ ବୁଝି ଦେଇକି ଯିବା। ଏଇ ଯେଉଁ ପ୍ୟାଟର୍ନ ମୁଁ ତମକୁ ବର୍ତ୍ତମାନ ବୁଝାଉଛି, ଇଏ ପିଓରଲି MCQ ପାଇଁ, ଟୋଟାଲି MCQ ପାଇଁ। ସେ 3 ମାର୍କିଆ 5 ମାର୍କିଆ କ୍ୱେଶ୍ଚନ୍ ନୁହଁ। ମନେକର ନେଲା, ଆମେ ଗୋଟେ ନେଲୁ, ଗୋଟେ ଆଙ୍ଗେଲଟା 30 ଡିଗ୍ରୀ ନେଇଯିବା। ତାମାନେ ଏଇଟା ତ 90, 90 30 କେତେ ହେଲା? 120। ତ୍ରିଭୁଜର ତିନିଟା ଆଙ୍ଗେଲ ମିଶିକି କେତେ? 180। ତ ମାନେ ସେ ଆଙ୍ଗେଲଟା 60 ଡିଗ୍ରୀ। ଏଇଟା କଥା ଟିକେ ହାଲକା ଟିକେ ମନେ ରଖିଦେଲେ କଥାଟା ହେଇଯିବ। 30 ଡିଗ୍ରୀର ସମ୍ମୁଖୀନ ବାହୁଟାକୁ 1 ବୋଲି ଧର, 60 ଡିଗ୍ରୀର ସମ୍ମୁଖୀନ ବାହୁଟାକୁ √3 ବୋଲି ଧର। ତାମାନେ କର୍ଣ୍ଣଟା କେତେ ହେବ? 1ର ସ୍କୋୟାର ପ୍ଲସ୍ √3ର ସ୍କୋୟାର। ଏଇଟା ତମେ ଏ କେତେ ହେବ? 1ର ସ୍କୋୟାରଟା 1, √3 3, 1 4, ରୁଟ୍ ଓଭରଟା କେତେ ହେବ? 2 ହେବ। ମୋ କଥାଟା ବୁଝି ହେଉଛି? କେଉଁଟା? କର୍ଣ୍ଣଟା ବୁଝିହେଲା କଥାଟା? ଯଦି ଏଟା 2 ହେଲା, ତାମାନେ ତମେ ପୁଣି ମନେ ରହିବ କେମିତି କେଉଁଟା 1 ହେବ, କେଉଁଟା √3 ହେବ? ଆରେ, 60 ଡିଗ୍ରୀଟା ହେଉଛି ବଡ଼ କୋଣଟା, ତାର ସମ୍ମୁଖୀନ ବାହୁଟା ବଡ଼ ହେବ। କାହାଠାରୁ ବଡ଼ ହେବ? 30 ଡିଗ୍ରୀର ସମ୍ମୁଖୀନ ବାହୁଠାରୁ। 30 ଡିଗ୍ରୀର ସମ୍ମୁଖୀନ ବାହୁଟା 1, ଛୋଟ କୋଣର, ଆଉ √3ର ଭ୍ୟାଲୁ ତମେ ଜାଣିଛ 1.732। ତାମାନେ ସେ ବାହୁଠାରୁ ଏ ବାହୁଟା ବଡ଼। ବୁଝିହେଉଛି କଥାଟା? ହଁ, ତାମାନେ ବର୍ତ୍ତମାନ ଆମର ଏଟା ବାହାରିଗଲା 2। ମନେକର ଏଇଠି ତମେ ଭାବିବ ସାଇନ୍ 30। ସାଇନ୍ 30 ମାନେ P by H। P by H ମାନେ ପିଟା କିଏ? 30 ଡିଗ୍ରୀର ବିପରୀତ ବାହୁଟା ହେଉଛି ପି। ହଁ, ପିଟା କିଏ? 1। ଏଚ୍ଟା କିଏ? 2। 1/2 ବାହାରିଗଲା। ଆମେ ମନେକର ସେମିତି ଆମେ କାଢ଼ିବା ବର୍ତ୍ତମାନ କସ୍ 30। ମନେକର ବାହାର କରିବା କସ୍ 30। କସ୍ 30 ମାନେ ବି ବାଇ ଏଚ୍। ବି କାହିଁ? ତଳେ ଅଛି √3 ବାଇ ଏଚ୍ 2। ମନେକର ଆମେ କାଢ଼ିବା ସାଇନ୍ 60। କେତେ ଇଜିଲି ହେଇପାରିବ। ହଁ, ସାଇନ୍ 60। ସାଇନ୍ 60 ମାନେ ପି ବାଇ ଏଚ୍। 60 ଡିଗ୍ରୀର ପିଟା କିଏ? ତାର ସମ୍ମୁଖୀନ ବାହୁଟା। ତାର ସମ୍ମୁଖୀନ ବାହୁଟା କିଏ? √3। √3 ବାଇ ଏଚ୍ ମାନେ 2। କଥାଟା ବୁଝି ହେଉଛି? ତାମାନେ ମୁଁ କହିବା କଥା, 30 ଡିଗ୍ରୀର ସମ୍ମୁଖୀନ ବାହୁଟା ଯଦି 1 ହେବ, 60 ଡିଗ୍ରୀର ସମ୍ମୁଖୀନ ବାହୁଟା ସେଇ 1ର 2, ମାନେ ପାଖାପାଖି ଡବଲ ହେବ, ଆଙ୍ଗେଲଟା ଡବଲ। ତେବେ ଏଇ ଅନୁସାରେ ମାନେ ଏବେ ବୁଝିପାରୁଛ ଫର୍ମୁଲାଟା? ଆଉ ଗୋଟେ ଦେଖିବା ଆମର, ଆଉ ଗୋଟେ କ'ଣ ଅଛି? 45 ଅଛି। ତେଣୁ 45କୁ ନେଇ ଗୋଟେ ଦେଖିଦେବା ଆଉ ଗୋଟେ ଟ୍ରାଙ୍ଗେଲ କରିକି।
କିଛି ନାହିଁ, ସିମ୍ପଲ କଥା ଗୁଡ଼ାକ ଦେଖ କେମିତି ଏମସିକ୍ୟୁଟା ମୁହେଁ ମୁହେଁ ସମାଧାନ ହେଇଯିବ। ଟ୍ରାଙ୍ଗେଲଟା ଦେଖିଲ, ଗୋଟେ ଆଙ୍ଗେଲ, ଏଇ ଆଙ୍ଗେଲ 90 ଡିଗ୍ରୀ ଜାଣିଛ, 90ଟା। ଆଉ ରହିଲା କେତେ? 90। ଦୁଇ ଭାଗ କରିଦେଲେ 45, 45। ତ ଆମେ ଯଦି 45 ଯଦି ଦରକାର ଆମକୁ, ଏଟା 90, ଏଟା 45, 45। ତ ଆମେ ଦେଖ, 90 ମାନେ କ'ଣ? ସରି, 45 45 ମାନେ କ'ଣ? କୌଣସି ତ୍ରିଭୁଜର ସମାନ ସମାନ କୋଣର ସମ୍ମୁଖୀନ ବାହୁ ଗୁଡ଼ିକ ପରସ୍ପର ସମାନ। ତାମାନେ ଇଏ 45, ଇଏ 45। ତାମାନେ ଏଇ ଲମ୍ବଟା ଭୂମି ସାଙ୍ଗରେ ସମାନ। ତାମାନେ ଲମ୍ବଟା ଯଦି ଏକ, ଭୂମିଟା ଯଦି ଏକ, ତାମାନେ 1ର ସ୍କୋୟାର ପ୍ଲସ୍ 1ର ସ୍କୋୟାର 2। ତାର ରୁଟ ଓଭରଟା ହେବ କର୍ଣ୍ଣଟା, କର୍ଣ୍ଣଟା ହେବ ତାର ରୁଟ। ତାମାନେ ଏଠି କ'ଣ ହେଇଗଲା? Sine 45 P by H। Sine 45 ବିପରୀତଟା କିଏ ଅଛି? ଏକ, ଏଚ୍ ୱାନ୍ ଅଛି, ଏଚ୍ ରୁଟ୍ ଟୁ, ତାମାନେ 1 by root 2। Tan 45 P by B। ତାହେଲେ 45ର ପିଟା କିଏ? ଏଙ୍ଗେଲଟା ଯେ ବାହୁ ଉପରେ ବସିଛି, ତାମାନେ ପି ବାଇ ବି। ବୁଝିହେଉଛି? Tan 45 1 by 1। କଥାଟା ଏମିତି ତମେ ମୁହେଁ ମୁହେଁ କାଢ଼ି ପାରିବ କଥା ଗୁଡ଼ାକ। ବୁଝି ହେଉଛି? ଏବେ ଆସ ମ୍ୟାଥକୁ ଦେଖ କେମିତି ଶୀଘ୍ର ଶୀଘ୍ର ହେଇଯିବ। ଗୋଟିଏ ବୃକ୍ଷର ପାଦଦେଶ ସହ ଏକ ସମତଳରେ ଏବଂ ଏହାଠାରୁ 120 ମିଟର ଦୂରରେ ଅବସ୍ଥିତ କୌଣସି ବିନ୍ଦୁରେ ବୃକ୍ଷର ଅଗ୍ରଭାଗର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ହେଲେ ବୃକ୍ଷର ଉଚ୍ଚତା କେତେ? ବୁଝି ହେଉଛି? ତାମାନେ ଆସିବା, ହଁ, ତାମାନେ ଗୋଟେ ବୃକ୍ଷଟା ଆଗେ କାଟିବା, ନେଇନେବା ଗୋଟେ ବୃକ୍ଷଟାକୁ ଆଗେ, ସମତଳଟା ଆଗେ ନେଇଗଲେ, ତାପରେ ବୃକ୍ଷଟା ନେଇଗଲେ। ଗୋଟେ ବିନ୍ଦୁରୁ ସେ କେତେ ଡିଗ୍ରୀ ଅଛି? 30 ଡିଗ୍ରୀ କି ଅଛି, 30 ଡିଗ୍ରୀ ହେଇକି ଅଛି। ତ 30 ଡିଗ୍ରୀ ଏଇଠି ହେଇକି ଅଛି ମାନେ ଟ୍ରାଙ୍ଗେଲଟା ଦେଖ, ସେଟା ତ 90 ଡିଗ୍ରୀ ସମକୋଣୀ, ଗଛଟା ସିଧା ହେଇଛି। ତାମାନେ ଆର କୋଣଟା କେତେ ହେଲା? 60 ଡିଗ୍ରୀ। ତାହେଲେ 60 ଡିଗ୍ରୀର ଆଗଟା ଆମେ କ'ଣ ଆଲୋଚନା କରିକି ଆସିଲେ? √3। ତାମାନେ ଆର ପଟ ଦୁଇଟା କେତେ ହେବ? ଗୋଟେ ହେବ ୱାନ୍, ଲମ୍ବଟା ୱାନ୍, କର୍ଣ୍ଣଟା ହେଉଛି ଟୁ। ଆରେ ଲମ୍ବଟା ଆଲୋଚନା କରିକି ଆସିଲି। ତାମାନେ ଏଠି କ'ଣ କହିଲା? 120 ମିଟର ଦୂରରେ କହିଲା। ତାର 120 ମିଟର ଦୂରରେ ମାନେ ତାମାନେ ଏଇ √3ଟା ହେଉଛି 120। ମାଗିଛି କ'ଣ? ହଁ, ବୃକ୍ଷର ଉଚ୍ଚତା ସ୍ଥିର କର। ବୃକ୍ଷର ଉଚ୍ଚତା କିଏ ଅଛି? ଏକ ଅଛି। ତାମାନେ ଏକ is equal to ଏକ କେତେ ହେବ? √3ଟା 120, ଏକଟା କେତେ ହେବ? 120 ବାଇ √3। 120 ବାଇ √3 ମାନେ 40 √3। √3 ଗୁଣି ଦେଖିଦେବ, 40 √3 ହେବ। କେତେ କୁଇକଲି ଆନ୍ସରଟା ବାହାରି ପାରିଲା, ବୁଝିପାରୁଛ କି? କିନ୍ତୁ ଏଇଟା କେବଳ ପର୍ଟିକୁଲାରଲି ଏମସିକ୍ୟୁରେ ଫର୍ମୁଲା ଆପ୍ଲାଏ ହେବ। ମୁଁ ତୁମର ଛଅଟା ମ୍ୟାଥ୍ ଏମିତି କରିଦେଉଛି ଏମସିକ୍ୟୁ ପାଇଁ, ଆଉ ଛଅଟା ମ୍ୟାଥ୍ କରିଦେବି କେମିତି ତୁମେ ସେ ଯେଉଁ 4 ମାର୍କିଆ କି 3 ମାର୍କିଆ କ୍ୱେଶ୍ଚନ୍ ଆନ୍ସର କେମିତି ଦେବ। ବୁଝିହେଉଛି? Only for this MCQ। Number 2, 27 metre ଉଚ୍ଚ ଏକ ବତି ଘରର ଶୀର୍ଷ, ବତି ଘରଟା କରିଦେଲେ, 27 ମିଟର ବତି ଘରଟା ବୋଲି ସେ କହିଦେଲା ଆମକୁ। ହଁ, ଶୀର୍ଷରୁ ଏକ ଜାହାଜର କୌଣିକ ଅବନତିର ପରିମାଣ, ଅବନତି ମାନେ ତଳକୁ ଅନେଇବ, ତଳକୁ, ଉନ୍ନତି ମାନେ ଉପରକୁ ଅନେଇବ। କୌଣିକ ଅବନତିର ପରିମାଣ 30 ଡିଗ୍ରୀ। ତାମାନେ ଏଙ୍ଗେଲଟା ଦେଇଦେଲା 30 ଡିଗ୍ରୀ। ତାମାନେ ସେଇ କଥା, ଆରଟା ହେଉଛି, ଏଟା 90, ତା 90 30 120, ତିନିଟା ଏଙ୍ଗେଲ 180, ତାମାନେ ଆର ଏଙ୍ଗେଲଟା ହେଉଛି 60 ଡିଗ୍ରୀ। ବୁଝି ହେଉଛି? ଦେଇଛି କ'ଣ? 27 ମିଟର ଉଚ୍ଚ। ତାହେଲେ 27 ମିଟରଟା ଆମର ଏଠି କେତେ? ଏକ। ତାମାନେ ଏକଟାକୁ ଆମେ 27 ବୋଲି ବୁଝିବା। ମାଗିଛି କ'ଣ ଆମକୁ? ବତି ଘରଠାରୁ ଜାହାଜର ଦୂରତା କେତେ? ନା ଜାହାଜର ଦୂରତା √3। ଯଦି ଏକଟା 27, ତେବେ √3ଟା 27 √3, ଆନ୍ସରଟା ବାହାରିଗଲା। ଯଦି ଏକଟା 27, ତେବେ √3ଟା ହେଉଛି 27 √3। କିନ୍ତୁ ମନେ ରଖିବ, ଓନ୍ଲି ଫର୍ MCQ। ତାପରେ ନମ୍ବର 3, 2 ମିଟର ଉଚ୍ଚ ଏକ ଦର୍ଶକ ଦେଖିଲା ଯେ, ତାମାନେ ଏଠି ଦର୍ଶକର ଉଚ୍ଚତାଟା ଦେଇଦେଇଛି। ଦେଇଛି କାହିଁକି? ଆମେ ତେବେ ସେଇ ଅନୁସାରେ ଚିତ୍ରଟା କରିବା। 24 ମିଟର ଦୂରରେ ଥିବା ଏକ ସ୍ତମ୍ଭର କୌଣିକ ଉନ୍ନତି, ଉନ୍ନତି ମାନେ ଉପରକୁ ଅନେଇବ, ହଁ, ଉନ୍ନତିର ପରିମାଣ 30 ଡିଗ୍ରୀ। ଦେଖ ଚିତ୍ରଟା କେମିତି ହେଲା। ହେଲା, ଲୋକଟା ଠିଆ ହେଇଛି। ସେ ଲୋକଟା ଯେଉଁ ଠିଆ ହେଇଛି କେତେ ମିଟର? 2 ମିଟର ବୋଲି କହିଛି। ହଁ, ତା ଆଖି ପାଖରୁ ଉପରକୁ ସେ ଅନେଇଛି, କୌଣିକ ଉନ୍ନତି ବୋଲି କହୁଛି। ତାମାନେ ଏଇଟା ହେଉଛି 30 ଡିଗ୍ରୀ।
ତାମାନେ ଏଇ ଯେଉଁ ଉପର ସମକୋଣୀ ତ୍ରିଭୁଜଟାରେ ଏଇଟା 90, ତାମାନେ ଏଟା ଅବଭିୟସଲି ହେଇଗଲା 60। ତାହେଲେ ଆମକୁ ସେ ଯେଉଁ ତଳଟା 24 ଯାଇଛି, ତାମାନେ ଏଇ ଉପରଟା ପାରାଲାଲ ହେଇକି ଉପରେ ଅଛି 30 ଡିଗ୍ରୀ ପାଖରେ ଯେଉଁଟା, ସେ ବେସ୍ଟା ବି 24। ତାମାନେ ସେ ବେସ୍ଟା ଆମର ଫର୍ମୁଲା ଅନୁସାରେ କ'ଣ? √3। ତାମାନେ √3ଟା ହେଉଛି 24। ତାମାନେ ଏକଟା ହେଉଛି 24 ବାଇ √3। ଏକଟା ହେଉଛି 24 ବାଇ √3। ଏକ କିଏ? ଏଇଠି ଦେଖ, ଏକଟା ଅଛି ଯେଉଁ ଉପର ସମକୋଣୀ ତ୍ରିଭୁଜର, ଏକଟା ହେଉଛି 24 ବାଇ √3, ଖାଲି ଉପର ତ୍ରିଭୁଜର ଯେଉଁ ଲମ୍ବଟା। ଆଉ ଲୋକଟା ଯେଉଁ ତଳକୁ ଠିଆ ହେଇଛି 2 ମିଟର, ମିଶିଲେ ହେବ ପୁରା ଉଚ୍ଚତାଟା। ତାମାନେ 24 ବାଇ √3, ଏଟା ହେବ 8 √3 ପ୍ଲସ୍ 2, ଇଏ ମିଶିଲେ କ'ଣ ବାହାରିବ? ସ୍ତମ୍ଭର ଉଚ୍ଚତା ପୁରା ବାହାରିବ। ହଁ, ଏଟା ହେଇଯିବ ତୁମର 8 √3ଟା 13.85 ପ୍ଲସ୍ 2, 15.85। ବୁଝି ହେଉଛି କଥାଟା? ସିମ୍ପଲ୍ କଥାଟା, ଏମସିକ୍ୟୁରେ ଏମିତି ପକାଇଦେବ। ନମ୍ବର 4, ଏକ ସିଡ଼ି ଏକ କାନ୍ଥର ଶୀର୍ଷକୁ ସ୍ପର୍ଶ କରିଛି, ସେଇ କଥା। ସିଡ଼ିର ପାଦଦେଶରୁ କାନ୍ଥର ଦୂରତା 3 ମିଟର। ଦେଖିଦେବା, ସ୍ପର୍ଶ କରିଛି। ସିଡ଼ିର ପାଦଦେଶରୁ କାନ୍ଥର ଦୂରତା ଏଇଟା କେତେ ହେଲା? 3 ମିଟର। ସିଡ଼ିଟି ଭୂମି ସହ 60 ଡିଗ୍ରୀରେ ଆନତ। ଆନତ ମାନେ କ'ଣ? ନତ ହେଇକି ରହିଛି, ନଇଁକି ରହିଛି। ତାମାନେ ଏଇଟା ହେଉଛି 60। ତାମାନେ ସେ ଆର ଆଙ୍ଗେଲଟା କେତେ ହେଇଗଲା? 30। ମୋ କଥା ବୁଝି ହେଉଛି? 30 ହେଇଗଲା। ଆମକୁ ଦେଇଥିଲା କ'ଣ ଗୋଟେ କଥା? 3 ମିଟର। ତାମାନେ ଆମର ଦେଖ, ଠିକରେ ଦେଖିବ, ଯେଉଁ 60ର ଯେଉଁ ଅପୋଜିଟଟା ସେଇଟା ହେଉଛି √3, 60ର ଯେ ଅପୋଜିଟଟା। ଆଉ 30ର ଯେ ଅପୋଜିଟଟା ସେଇଟା ହେଉଛି 1। ଆଉ କର୍ଣ୍ଣଟା ଏଠି କେତେ ହେବ? 2। ତମେ 1ଟାକୁ ସେ ଏଠି କେତେ ବୋଲି କହୁଛି? 3 ବୋଲି କହୁଛି। ମାଗିଛି କ'ଣ? ସିଡ଼ିର ଦୈର୍ଘ୍ୟ। ସିଡ଼ିର ଦୈର୍ଘ୍ୟଟା ହେଉଛି 2, ଆଉ 1ଟା 3 ବୋଲି କହୁଛି, ଆଉ 2ଟା କେତେ? 3 ଇଣ୍ଟୁ 2, 6 ମିଟର ଆନ୍ସରଟା। କିନ୍ତୁ ଏଇଟା MCQ ପାଇଁ। ଆଉ କେମିତି ତମେ କରିବ 3 ହେରିକା 5 ସେ କଥା ମୁଁ ବୁଝେଇବି ତମକୁ। ତାପରେ ଆସିବା ନମ୍ବର 5। 1.5 ମିଟର ଉଚ୍ଚ ଜଣେ ଦର୍ଶକ, ସେଇ କଥା, ଏକ କୋଠାଘର ଠାରୁ 12 ମିଟର ଦୂରସ୍ଥ ଏକ ବିନ୍ଦୁରୁ ଦେଖିଲା, ସେଇ କଥା। ମୁଁ ଡାଇଗ୍ରାମଟା କରୁଛି। କୋଠାଘରର ଶୀର୍ଷର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ। ସେଇ ଏକା କ୍ୱେଶ୍ଚେନ୍। ମୋ କଥା ବୁଝିପାରୁଛ? ସେ ପଚାରିଛି କୋଠା ଘରର ଉଚ୍ଚତାଟା କେତେ। ବୁଝିହେଉଛି? ତାମାନେ ଆଗେ ଆଙ୍ଗେଲ ଗୁଡ଼ା ଲେଖିଦେବା। କୋଉଟା ଦେଇଛି? 60 ଡିଗ୍ରୀ। ଏଟା 60 ଡିଗ୍ରୀ, ତ ଏଠି ତଳଟା 60 ଡିଗ୍ରୀ, ତାମାନେ ଉପରଟା କେତେ ହେଲା? 30। 30 ଏଟା। ତାମାନେ ବେସ୍ଟା କେତେ? 12। ଏଟା ବି 12, ତଳଟା ବି 12। ବୁଝି ହେଉଛି? କିନ୍ତୁ 60ର ଅପୋଜିଟଟା ହେଉଛି √3, 30ର ଅପୋଜିଟଟା 1। ତାମାନେ ଏକଟା ହେଉଛି 12। ଆମର ଯେଉଁଟା ଏକ ତାର କେତେ? 12। ମାଗିଛି କ'ଣ ଆମକୁ? କୋଠା ଘରର ଉଚ୍ଚତା କେତେ? ତାମାନେ ଏକଟା ଯଦି 12, ତାମାନେ √3ଟା ହେଉଛି 12 √3 ଆଗେ କାଢ଼ିବା। ତା ତଳକୁ ରହିଲା ଲୋକଟାର ଉଚ୍ଚତା 1.5, ତାମାନେ 12 √3 ପ୍ଲସ୍ 1.5। ବୁଝି ହେଉଛି? ତା ଗୁଣାଗୁଣି କରିଦେବ। ହଁ, ସେଟା ହେଇଯିବ 22.28। ଗୁଣିଦେବା, 12ରେ ଗୁଣିଦେବା, 1.732। ତାମାନେ ସେଟା ହେଲା 20.78 ପ୍ଲସ୍ 1.5, 22.28। ବୁଝିଗଲା କଥାଟା? କାଲକୁଲେସନଟା ଶୀଘ୍ର କରିଦେବ। ତାପରେ ଆସିବା, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ। ସୂର୍ଯ୍ୟ ଯେଉଁ ପୃଥିବୀରେ ପଡ଼ୁଛନ୍ତି, ସେ ଯେଉଁ ପଡ଼ୁଛନ୍ତି, ସେ 60 ଡିଗ୍ରୀ ଆଙ୍ଗେଲ କରି ପଡ଼ୁଛନ୍ତି। ଗୋଟିଏ ଗଛର ଛାଇର ଦୈର୍ଘ୍ୟ 15 ମିଟର ଥିଲା। ଗୋଟେ ଗଛ ଥିଲା, ତାର ଛାଇର ଦୈର୍ଘ୍ୟ ଥିଲା କେତେ? 15 ମିଟର। 15। ଗଛର ଉଚ୍ଚତା ନିର୍ଣ୍ଣୟ କର। ସେ ଆମକୁ କ'ଣ ମାଗିଛି? ଗଛର ଉଚ୍ଚତା। ଦେଖିଦେବା, ସୂର୍ଯ୍ୟଙ୍କର କୋଣ 60 ଡିଗ୍ରୀ, ତଳଟା ହେଉଛି 60 ଡିଗ୍ରୀ, ତାମାନେ ସେ ଉପରଟା ହେଉଛି 30। ଉପରର ଅପୋଜିଟଟା କେତେ? 1 ହେଲା। ଆଉ 60 ଡିଗ୍ରୀର ଅପୋଜିଟଟା କେତେ? √3। ତାମାନେ ତା କର୍ଣ୍ଣଟା କେତେ? 2।
ମୋ କଥା ବୁଝି ହେଉଛି? ହଁ, ସେ କହିଛି କ'ଣ ଯେ ଗଛର ଛାଇର ଦୈର୍ଘ୍ୟ 15 ମିଟର ଥିଲା। ଗଛଟା ତ ଏଇ √3 ଥିଲା, ତା ଛାଇଟା କେଉଁଠି ପଡ଼ିଥିଲା? ଏ ଯେଉଁଠି ଲେଖା ଅଛି ସେଇଠି ପଡ଼ିଥିଲା, ଯେଉଁଟାକୁ ଆମେ 1 ବୋଲି କହିଲୁ। ତା ମାନେ ଏକଟା 15, ତା ମାନେ √3ଟା 15 √3। ବୁଝି ହେଉଛି କଥାଟା? ସିମ୍ପଲ କଥାଟା। ତା ମାନେ ଏଇଟା କେତେ ହେବ? 15 into 1.732 is equal to 2598। Simple କଥା। କଥାଟା ଏବେ ବୁଝିଲ? ଏଇଟା ହେଉଛି MCQ କରିବାର ବାଟ। ଏଇ ଯେଉଁ ନେକ୍ସଟ ଛଅଟା ମ୍ୟାଥ୍ ଅଛି, ତାକୁ ମୁଁ କହିବି। ଏଇ ଯେଉଁ ତୁମର 5 ମାର୍କିଆ ହଉ କି 4 ମାର୍କିଆ ହଉ, 3 ମାର୍କିଆ ହଉ, ଯେଉଁ କ୍ୱେଶ୍ଚନ୍ ପଡ଼ିବ, ତାକୁ କେମିତି ୱାର୍କଆଉଟ୍ କରିବ। So if you like my video, like it, share it and subscribe it. Thank you.